ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଆସନ୍ତୁ ତାହେଲେ ଶୁଣିବା ଆଜିର କବିତା। କବିତାର ଶୀର୍ଷକ ହେଲା କିଏ ବା ଦେବ ଉତ୍ତର। କିଏ ବା ଦେବ ଉତ୍ତର, ଶୁଣିବା ତାହେଲେ। ଏ ତୁମର ଚେତାବନୀ ନା ସତର୍କବାଣୀ? ଏ ତୁମର ଚେତାବନୀ ନା ସତର୍କବାଣୀ, ନା ଶୁଦ୍ଧପୁତ ତ୍ୟାଗ ତିତିକ୍ଷାର ଆବାହନୀ? ଲୁପ୍ତ ସଂସ୍କାର ସଂସ୍କୃତିର ପୁନରୁଦ୍ଧାର ନା ସୁସୁପ୍ତ ଭ୍ରଷ୍ଟ ମାନବିକତାର ଉନ୍ମୁକ୍ତ ଚେତନାର ମାର୍ଗଦ୍ୱାର? ଉଦ୍ଧତ ଉଦ୍ଭ୍ରାନ୍ତ ମାନବକୁ ସାବାଡ଼ କରିବାର ପରିପନ୍ଥା ନା ପ୍ରାକୃତିକ ବୈଭବର ସୁରକ୍ଷା ଚିନ୍ତା? ତୁମେ ଅନାଦି ଅନନ୍ତ ସର୍ବଶକ୍ତିମାନ ତ୍ରିଲୋକପାଳକ। ତୁମେ ବିଶ୍ୱକର୍ତ୍ତା ବିଧି ବିଧାୟକ। ତୁମ ନିର୍ଦ୍ଦେଶରେ ସୂର୍ଯ୍ୟଚନ୍ଦ୍ର ଆତଯାତ। ତୁମେ ସ୍ରଷ୍ଟା, ତୁମେ ସଂହାରକ। ଏ ଧ୍ୱଂସ ତାଣ୍ଡବ ଲୀଳା ପଛରେ ନିଶ୍ଚିତ କିଛି ମହତ ଉଦ୍ଦେଶ୍ୟ ଉଦ୍ଦିଷ୍ଟ। ତୁମ କ୍ରୋଧ ପ୍ରତିହିଂସାରେ ବିଶ୍ୱ ଅଣାୟତ। ବୋଧହୁଏ ଏ ତୁମର ସୁଚିନ୍ତିତ ଯୋଜନାର ଅଂଶବିଶେଷ, ଭବିଷ୍ୟତ ପରିକଳ୍ପନାର ରୂପରେଖ, ନୂତନ ଆଲୋକ ପରିପ୍ରକାଶର ପ୍ରୟାସ। ତୁମ ଦ୍ୱାରା ପ୍ରେରିତ ଅଦୃଶ୍ୟ ସୂକ୍ଷ୍ମାଦି ସୂକ୍ଷ୍ମ ମାରଣାସ୍ତ୍ରେ ଥମିଯାଏ ସ୍ପନ୍ଦନ, ନିସ୍ପନ୍ଦ ହୋଇଯାଏ ପ୍ରାଣ। ନା ସ୍ୱର ନା ଶବ୍ଦ, ନା ହିଂସା ନା ପ୍ରତିବାଦ। ଲକ୍ଷ ଲକ୍ଷ ମାନବ ଆଜି ସମାଧିସ୍ଥ, ଲକ୍ଷ ଲକ୍ଷ ମାନବ ଆଜି ସମାଧିସ୍ଥ। ମୃନ୍ମୟ ଧରଣୀ ଗର୍ଭରେ ଗର୍ଭସ୍ଥ। ମୁର୍ଦାର ଗହ୍ୱରରୁ ଉତ୍ତୋଳିତ ହୁଏ କେବଳ ଗୋଟିଏ ମାତ୍ର ପ୍ରଶ୍ନ, କେଉଁ ଅପରାଧର ଏ କରୁଣ ପରିଣାମ? ସ୍ୱର୍ଗ ମର୍ତ୍ତ୍ୟ ପାତାଳ ନିଶବ୍ଦ ନିରୁତ୍ତର। କିଏ ବା ଦେବ ଏ ପ୍ରଶ୍ନର ଉତ୍ତର? ଉନ୍ମୋଚନ କରିବ ଏ ରହସ୍ୟର ରୁଦ୍ଧଦ୍ୱାର? ଧନ୍ୟବାଦ।